With depth. Shadow ଦେଖାଯାଉଛି। Variation of g with depth. ଏବେ ଡେପ୍ଥ ମାନେ ସେ ଜିନିଷଟା କଣ ହେଇଥିବ, ତଳକୁ ଖସିଛି। ଧର ଏଇଟାକୁ ଫାର୍ଷ୍ଟ ନେଇଯାଅ, ଏଇଟା ଧର ଆର୍ଥ ସରଫେସ ରହିଲା। ହେଲା, ତେଢା ହେଇଯାଇଛି, ଯେମିତି ଗୋଲ ହେଇକି ଥିବ। ହେଲା, ଏଇଟା ରହିଲା ଆର୍ଥ ସରଫେସ। ଆର୍ଥ ସରଫେସ ରୁ କଣ ଅଛି, ତାର ଟିକେ ଭିତରକୁ ଗୋଟେ ଅବଜେକ୍ଟ ଆସିକି ପଡିଛି। ତାର ଭିତର ପାର୍ଟ ଯାଏ ଅବଜେକ୍ଟ ଆସିକି ପଡିବ। ଏଇଠୁ ଆର୍ଥର ରାଡିୟସଟା ହେଇଯାଉଛି ଆର୍। ଯେତିକି ଡେପ୍ଥ ସେ ତଳକୁ ଆସିଛି ସେଇଟା ହବ ତମର କଣ, ଡି। ଯଦି ଏ ଟୋଟାଲ ମୁଁ କହିଥିଲି ଏଇ ବାହାର ସରଫେସଟା ହଉଛି ଆର୍, ଏଇ ଯୋଉ ବାହାର ସରଫେସଟା ହଉଛି ଆର୍ଥଟା, ସେଥିପାଇଁ ଏଇ ପଏଣ୍ଟ ପାଖରୁ ଟୋଟାଲ ବାହାର ସରଫେସର ରାଡିୟସ ଯାଉଛି ଆର୍। ଅବଜେକ୍ଟଟା କଣ ଅଛି ସେଠି, ଯେମିତି ଉପରୁ ଖସୁଥିଲେ, ଏବେ ଆର୍ଥ ଭିତରକୁ ଟିକେ ଆଇଛି। ଆର୍ଥ ଭିତରକୁ କେତିକି ପର୍ଯ୍ୟନ୍ତ ଆଇଛି? ପୁରା ଯାଇନି। ଧର ଏମିତି ଥିଲା ସର୍କଲଟା, ଏଇ ସର୍କଲ ସେମିତି ଟିକେ ଭିତରକୁ ପଳେଇ ଆସିଛି। ତ ସେ ଯେତିକି ଭିତରକୁ ଆସିଛି ସେଇଟାକୁ ନିଆଯାଇଛି ଡି। ତାପରେ ଏମିତି ଗୋଟେ ଆଉ ଗୋଟେ ସର୍କଲଟେ ବନା ହେଇଛି ଏଇ ଟାଇପ। ତ ଇଏ ଆସିଛି ଡି, ତାମାନେ ଏଇ ପଏଣ୍ଟରୁ ମୁଁ କଣ କହିବି, ଏଇଟା ହଳ ଡିଷ୍ଟାନ୍ସ ହଉଛି ଆର୍। ସେଥିପାଇଁ ଦେଖ ସେଠି ନିଆଯାଇଛି ଆର୍। ହେଲା, ତାପରେ ଏଇ ଜାଗାରୁ ଏତିକି କେତେ ହବ? ଯଦି ଟୋଟାଲଟା ହଉଛି ଆର୍, ଏତିକି ପାର୍ଟ ହେଲା ଡି, ତାହେଲେ ଏଇ ପଏଣ୍ଟରୁ ଆର୍ ଡିଷ୍ଟାନ୍ସ ବା ଏଇ ଯୋଉ ଲାଇନଟା ମୁଁ ଡ୍ର କରିଛି ଏଇଟା କେତେ ହବ କୁହ?
R minus D.
R minus D. ଜାଣିପାରିଲ ଆଗ ଡାଇଗ୍ରାମଟା?
Yes, ma'am.
ହେଲା, ଆଚ୍ଛା, ଏଠି ଯେତେବେଳେ ଇଏ ପଳେଇ ଆସିଛି, ଅଧା ହେଇଯାଇଛି, ଇଏ ପଟକୁ ପଳେଇ ଆସିଛି, ଏଠି ଆମକୁ କଣ କାଢିବାକୁ ପଡିବ ତାହେଲେ? ଏବେ ମାସ୍ କାଢିବାକୁ ପଡିବ। ସେଠି ଆମେ ନେଇଥିଲେ ଯେ ଗୋଟେ ଲେଟ୍ ଏମ୍ ମାସ୍ ର ଅବଜେକ୍ଟ ଯାଇଛି, କିନ୍ତୁ ଆର୍ଥ ଭିତରେ ପଶି ଯାଇଛି, ମାନେ ଏଠି ତାର ଗ୍ରାଭିଟିର କିଛି ଇଏ ନାହିଁ, ମାନେ ଗ୍ରାଭିଟି ଫରକ ଆସିଯାଉଛି। ସେତେବେଳେ ସିନା ଉପର ଗ୍ରାଭିଟି ଥିଲା, ଗ୍ରାଭିଟେସନାଲ କନଷ୍ଟାଣ୍ଟ ହିସାବରେ ତଳକୁ ଆସିଥିଲା ବୋଲି ମାସ୍ ଲେଟ୍ ବି ଆମେ ଏମ୍ ନେଇ କରୁଥିଲେ। ଏବେ ସେ ଭିତରେ ପଶି ସାରିଲାଣି, ଭିତରେ ପଶିଛି ମାନେ ମାସ୍ ନିହାତି ଭ୍ୟାରି କରିବ। ହେଲା, କାରଣ ମ୍ୟାଟର କହିଥିଲି ଯେତେବେଳେ ଯେକୌଣସି ସରଫେସ ଭିତରେ ପଶିଯିବ, ଯେମିତି ଆମେ ଯଦି ମୁନ୍ ଭିତରେ ପଶିଯିବା, ଆମର ମାସ୍ ବା ୱେଟ୍ କଣ ହେବ? 1/6 କମିଯିବ। ତ ଏବେ ଇଏ ଭିତରେ ପଶି ସାରିଲାଣି ମାନେ ଏବେ ଆମେ ମାସ୍କୁ ଆଉ ଏମ୍ ବୋଲି କନସିଡର କରିପାରିବା ନାହିଁ। ହେଲା, ତ ମାସ୍ ର ଫରକ ଆସିବ। ତାହେଲେ ଏବେ ମାସ୍ ଟା କେମିତି ବାହାର କରିବା? ଫାର୍ଷ୍ଟ ତ ହଉଛି ଫର୍ମୁଲା ଆର୍ଥ ପାଇଁ, ସେ ଯୋଉ ଆକ୍ସିଲେରେସନ ଡ୍ୟୁ ଟୁ ଗ୍ରାଭିଟି ଆଗ ଲେଖିଦବ, G equal to GM by R square. ଏଇଟା ଇକ୍ୱେସନ 1 ରୁ କେହି କାଢି ପାରିବେ ନାହିଁ। ଓକେ, ଏବେ କିନ୍ତୁ ଏଇ ପଏଣ୍ଟରେ ଏମ୍ ଟା ହିଁ କାଢିବା। ସେଠି ଏମ୍ ସିନା ଉପରେ ଉପରେ କାମ ଚାଲିଥିଲା ବୋଲି କ୍ୟାପିଟାଲ ଜି ସହିତ ଏମ୍ ର କମ୍ପାରିଜନ କରିଦଉଥିଲି, କିନ୍ତୁ ଏବେ ଭିତରେ ପଶିଛି ମାନେ ଏବେ ଏମ୍ ଟା କଣ ହବ? ଭ୍ୟାରି ଆସିବ। ତାହେଲେ ଏବେ କଣ କାଢିବ? ଏମ୍ ବାହାର କରିବା। ମାସ୍ ର ଫର୍ମୁଲା କଣ? ଡେନ୍ସିଟି ପଢିଥିବ। ଏଇଟା ଗୋଟେ ଦେଖ ହଲୋ ଟାଇପ ର ଦେଖାଯାଉଛି। ଯଦି ଏଇଟା ହଲୋ ହେଇଗଲା, ହଲୋର ଆମର କି ଫରକ ପଡେ? ଡେନ୍ସିଟି। ଡେନ୍ସିଟିର ଫର୍ମୁଲା କଣ ପଢିଛ? ମାସ୍ ବାଇ ଭଲ୍ୟୁମ। ତାହେଲେ ମାସ୍ କେତେ ହବ? Density into volume, D into V. ଏବେ କୁହ, ଗୋଟେ ସ୍ପିୟର ର ଡେନ୍ସିଟିର ଫର୍ମୁଲା କଣ? 4/3 pi r cube. Sorry, volume ର ଫର୍ମୁଲା ହଉଛି 4/3 pi r cube. Density କେତେ ନବା ଆମେ? ରୋ। ଓଲଟା କହିଦେଲି ପିଲେ। ଡେନ୍ସିଟି ପାଇଁ କଣ ନବ? ରୋ। ଆଉ ଭଲ୍ୟୁମ ର କଣ ନବ? 4/3 pi r cube. ଜାଣିପାରିଲ ନା ନାଇଁ?
ମ୍ୟାମ୍, ଡେନ୍ସିଟି ପାଇଁ ଏଟା କଣ କହିଲେ?
ଡେନ୍ସିଟି କୁହାଯାଏ ରୋ, RHO। ଡେନ୍ସିଟିର ସିମ୍ବଲ ହଉଛି ରୋ।
Yes ma'am.
ଏ ଲେଖି ଦଉଛନ୍ତି ସାଇଡରେ, ତମେ ଲେଖିଦିଅ। ଡେନ୍ସିଟି ହଉଛି ମାସ୍ ବାଇ ଭଲ୍ୟୁମ, ଆଉ ତା ସିମ୍ବଲ ନିଆଯାଏ ରୋ, ତାକୁ କହନ୍ତି ଏମିତି ଥାଏ ହେଲା। ଏଇଟା ମାନେ ଯଦି ପି ଲେଖୁନ, ପି ଲେଖି ସାରିକି ଏଇଟା ଟିକେ ଲମ୍ବେଇ ଦବ ୟା ଏଗୁଡାକୁ ଆଡକୁ ଟିକେ ଲମ୍ବେଇ ଦବ, ତାକୁ କୁହାଯାଏ ରୋ ବୋଲି କୁହାଯାଏ ତାର ସିମ୍ବଲଟା।
Yes ma'am.
ତାମାନେ ଏଇଟା ପଢି ସ୍କୁଲରେ ତମର ନଥିଲା କି ସିମ୍ବଲ ବାଲା, ନା କରାଇନି ବୋଧେ?
No ma'am.
ଆଚ୍ଛା, ତମେ ଏଇ ରୋଟା ଆଉ ଗୋଟେ ପଢିଥିବ ରେଜିଷ୍ଟାନ୍ସ ରେ ପଢିନ ଗୋଟେ ରେଜିଷ୍ଟାନ୍ସ ରେ R equal to rho L by A? ଏଇଟା ତ ସ୍କୁଲରେ ଥିଲା ନା 10th ରେ। ଏଇଟାକୁ ରୋ ଟାକୁ ପଢିନଥିଲ ରେଜିଷ୍ଟିଭିଟି, ତମର ପ୍ରତିରୋଧୀ ଆଉ ପ୍ରତିରୋଧିତା ନା ଏମିତି ଗୋଟେ କଣ ପଢିନଥିଲ?
Yes ma'am. Yes.
ହଁ, ତମର ସେ ରୋ ର କେତେ ପ୍ରକାର ଅଛି, କିନ୍ତୁ ଡେନ୍ସିଟିର ବି ଆମେ ରୋ କୁହାଯାଏ ହେଲା। ଆଉ ରେଜିଷ୍ଟିଭିଟି କୁ ବା ତମ ଯୋଉ ପ୍ରତିରୋଧିତା ନା କଣ ଥିଲା ଯୋଉଟା, ତାକୁ ବି ରୋ କୁହାଯାଏ। ତମେ ସେଠି କନଫ୍ୟୁଜ ହବନି, ସେଥିପାଇଁ ମୁଁ କହିଦେଲି ଟର୍ମଟା। ଏଇଠି ତାକୁ ବି ଆମେ କଣ କହିବା? ରୋ ବୋଲି କୁହାଯାଏ। ଠିକ ଅଛି। ତ ଏଠି ମାସ୍ ଇକ୍ୱାଲ ଟୁ କଣ ହେଲା? Density volume. Density ପାଇଁ ପକେଇଲ ରୋ, ଆଉ ଭଲ୍ୟୁମ କେତେ ହେଇଯିବ? ଏଇଟା ଗୋଟେ ସ୍ପିୟର ଟା ନା, ସ୍ପିୟର ଫର୍ମୁଲା, ଭଲ୍ୟୁମ ର ଫର୍ମୁଲା 4/3 pi r cube। ଏତିକି ରହିଲା। ଆଚ୍ଛା, ଏବେ ତ ଏଇଟା କାଲକୁଲେସନ କଲେ ଏମ୍ ତମର କେତେ ବାହାରିଯିବ? M equal to 4/3 pi r cube rho। ଏତିକି ରହିଲା। ଏବେ ଏଇ ଯୋଉ ମାସ୍ ଟା ନେଇକି ଏଇ ଜାଗାରେ ଆପ୍ଲାଏ କରିବା, ତାହେଲେ ଜି ହେଇଯିବ କେତେ? କ୍ୟାପିଟାଲ ଜି, ଏମ୍ ରେ ପଡିବ ଏଇଟା 4/3 pi r cube rho by କଣ ଆସିଲା? ଆର ର ସ୍କୋୟାର। ଏବେ ଦେଖିଲ ଆର ସ୍କୋୟାର ଇଏ 3 କଟିବ, କଟିଲା ମାନେ ତାହେଲେ ଜି ବାହାରିଲା capital G 4/3 pi r rho। ଏତିକି। ଏଇଟାକୁ ଧର ନେଇଯାଅ ଇକ୍ୱେସନ 2। ସେମିତି ଯେମିତି ଆମେ ବାହାର କଲୁ ଆ ପାଇଁ କେବଳ ଜି ର ମାନେ ଉପର ସରଫେସ ପାଖରୁ, ଏବେ କାଢିବା ଭିତରକୁ ଆସିଲା ପରେ। ଭିତରକୁ ଆସିଲା ପରେ ସେ କୋଉ ଡିଷ୍ଟାନ୍ସ ରେ ଏଇଠି ଅଛି। ତାହେଲେ ଏବେ କାଢିବ କଣ? ଜି ଡ୍ୟାସ। ଏଠି ଯେମିତି ହାଇଟ ରେ ବାହାର କରୁଥିଲ, ଏଠି ସେମିତି ଜି ଡ୍ୟାସ କେତେ ହେଇଯିବ? ଜି ଏମ୍ ଡ୍ୟାସ। ମାସ୍ ପୁଣି ଚେଞ୍ଜ ହବ, ଉପରେ ମାସ୍ ଗୋଟେ, ଭିତରେ ପଶିଗଲେ ଆଉ ଗୋଟେ ମାସ୍ ହେଇଯିବ କହିଛି। କାରଣ ଯେତେବେଳେ ସରଫେସ ଭିତରକୁ ଯିବ ମାନେ ସେତେବେଳେ ଜି ର ଆଫେକ୍ଟ ସହିତ ତା ମାସ୍ ବି ଭ୍ୟାରି କରିବ। ଏମ୍ ଡ୍ୟାସ ବାଇ କଣ ପକେଇବ ଏଠି? ଏଠି ଡିଷ୍ଟାନ୍ସ କେତେ ହେଇଯିବ? ଏଇଠୁ ଏତିକି ଡିଷ୍ଟାନ୍ସ, ଯୋଉଟା କି ପଡିବ ଆର ମାଇନସ ଡି। ଏତିକି ଜାଣିପାରିଲ?
Yes ma'am.
ଆଚ୍ଛା, ଏବେ ଦେଖ, ଏଇଟା ରହିଲା ତମର ଜି, ଆର ମାଇନସ ଡି ର ସ୍କୋୟାର କୁ ଅଲଗା କଲେ। ଏବେ ଆମେ ଏଠି କାଲକୁଲେଟ କରିବା କାହାର? ମାସ୍ ଟା ବାହାର କରିବା, ମାସ୍ ଟା ବାହାରିବ। ଆଚ୍ଛା, ପୁଣି ରହିଲା ଜି ଆର ମାଇନସ ଡି ର ସ୍କୋୟାର। ଏଠି ଦେଖ, ମାସ୍ ତମର କେତେ ବାହାରୁଥିଲା? 4/3 pi r cube rho। ତାହେଲେ ଏଠି କହିଲା ସେମିତି କଣ ବାହାରିବ? ମାସ୍ ଟା ସେମ୍ ଫର୍ମାଟ ରେ ହିଁ ତ ହବ ନା। ଏମ୍ ଡ୍ୟାସ କେତେ ହବ? 4/3 ପାଇ ଆର ଜାଗାରେ କଣ ପଡିବ? R minus D, R minus D ର କ୍ୟୁବ ଇଣ୍ଟୁ ରୋ।
Minus D.
ସେଠି ଯାହା ବାହାରୁଥିଲା ସେମିତି ମାସ୍ ଡେନ୍ସିଟି ଭଲ୍ୟୁମ କରି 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 କରିକି ଆସିଥାନ୍ତେ, କିନ୍ତୁ ଏତେ ଆସିବା କାହିଁକି? ଡାଇରେକ୍ଟ ଲେଖିପାରିବା। ଏଠି ଯଦି ମାସ୍ ହଉଛି 4/3 pi r cube rho, ଏଇଟା ବି ତ ସେଇ ଗୋଟେ ସ୍ପିୟର ର ହିଁ ପାର୍ଟ ନା, ଗୋଟେ ସ୍ପିୟର କୁ ବୁଝଉଛି। ସେଇ ତ 4/3 ପାଇ ରହିବ। ଆର କ୍ୟୁବ ବଦଳରେ କେବଳ କଣ ପଡିବ? ଆର ମାଇନସ ଡି। ତ ଆର ମାଇନସ ଡି ର କ୍ୟୁବ ଆଉ ଡେନ୍ସିଟି ତ ସବୁବେଳେ ସମାନ, ଡେନ୍ସିଟି କେବେ ବି ଚେଞ୍ଜ ହୁଏନି, ମନେ ରଖିବ। ଆମେ ଯୋଉ ସରଫେସ କନସିଡର କରିଥିବା, ଯଦି ପାଣି ନେଇଛ, ତାର ଡେନ୍ସିଟି ସବୁବେଳେ ସେ କମ ମାନେ ରଖିବ। କି ତମେ ଯଦି ଗୋଟେ କଣ କିରୋସିନ ନେଇଛ, ସେ ତା ଡେନ୍ସିଟି ଯାହା ଅଛି ସେ ସେଇ ଡେନ୍ସିଟିରେ ରହିଥିବ। ତ ଏଇଟା ହେଇଥିଲା ଆର୍ଥ ସରଫେସ। ଆର୍ଥ ସରଫେସ ଆମର ଡେନ୍ସିଟି କେବେ ବି ଚେଞ୍ଜ ହବ ନାହିଁ, ତା ଡେନ୍ସିଟି ସବୁବେଳେ ପାଇଁ କଣ ରହିବ? ସମାନ। ତାହେଲେ ଏଇ ଜାଗାରେ ଏବେ ଆମେ ମାସ୍ ଜାଗାରେ ଭ୍ୟାଲୁ ପକେଇବା 4/3 pi r minus d ର କ୍ୟୁବ ଇଣ୍ଟୁ ରୋ। ଆଚ୍ଛା, ଏବେ ସେମିତି 2 ରୁ ଏଇଟା କଟିକି ଯିବ, ତ ରହିବ କେତେ? G 4/3 pi r minus d into rho। ଏଇଟା ହଉଛି କଣ? ଜି ଡ୍ୟାଶ। ସେପଟେ ଯାହା ଥିଲା ଏଇଟା ବି ସେମ୍ ରହିଲା, ଖାଲି ଟିକେ ଚେଞ୍ଜ ହେଇଛି ଭ୍ୟାଲୁରେ। ସେଟା ଆର ଥିଲା, ଏଠି କେବଳ ହେଇଯାଇଛି ଆର ମାଇନସ ଡି। ଏଇଟାକୁ ନେଇଯାଅ ଇକ୍ୱେସନ 3। ସେମିତି ଏପଟ ପେଜରେ ଆମେ କଣ କରିଥିଲେ? ଯୋଉ ଡିଭାଇଡ କରିଥିଲେ ଦିଟାକୁ, ଜି ଡ୍ୟାସ୍ ବାଇ ଜି କରିଥିଲେ। ଏଠି ବି ସେମିତି କଣ କରିବା? ଜି ଡ୍ୟାସ୍ ବାଇ ଜି କରିବା। ଡିଭାଇଡିଂ 3 ବାଇ 2 ଲେଖିକି ଜି ଡ୍ୟାସ୍ ବାଇ ଜି କରିବ। ତାହେଲେ ଦେଖ, ଜି ଡ୍ୟାସ୍ କେତେ ବାହାରିଛି? G 4 by 3 pi r minus d rho। ଆଗ ସେତିକି ଲେଖିଦବ, G 4 by 3 pi r minus d into କଣ ଆସିବ ତମର? ରୋ। ତଳେ କଣ ରହିବ? ସେମ୍ ରହିବ, କେବଳ ଆର୍ ମାଇନସ୍ ଡି ବଦଳରେ ଆର୍ ପଡିବ ଆଉ ରୋ ପଡିବ। ଏବେ ଦେଖିବ, ତମର ସବୁତକ ଭ୍ୟାଲୁ କଣ ହେଇଯାଉଛି? କ୍ୟାନସେଲ। କେବଳ ଏଇଟା ହିଁ ରହିବ, r minus d by r। R minus d by r ରୁ ଯଦି ଏଠି ଏମିତି ବି ଆମେ ଲେଖିପାରିବା, 1 by d minus r ହେଇଗଲା। ଏଇଟା ହବ ନା ନାଇଁ? 1 minus d by r ଲେଖି ହବ।
Yes, ma'am.
ଆଚ୍ଛା, ତାହେଲେ ତମର ଜି ଡ୍ୟାସ୍ ବାଇ ଜି ହେଇଗଲା 1 minus d by r। ଯଦି ଖାଲି ଜି ଡ୍ୟାସ୍ ପଚାରିବ, କେତେ ଲେଖିପାରିବା? G into 1 minus d by r। ଏଇଟା ହିଁ ହଉଛି ତାର ଫର୍ମୁଲା। ସେପଟେ ଯେମିତି ଜି ଡ୍ୟାସ୍ ବାହାରିଥିଲା, ଏଠି ବି ସେଇଟା ବାହାରିଲା ତମର। କିନ୍ତୁ ଅଛି ଯେ ଡେରିଭେସନଟା ନାହିଁ, କେବଳ ଏକ୍ସପ୍ଲେନ ଦିଆ ହେଇକି ଫର୍ମୁଲା ପଡିବ। ତ ଏଠି କିନ୍ତୁ ଏଟା ଡେରିଭେସନଟା କଲେ ହିଁ ତମେ ଜାଣିପାରିବ ଯେ ଏଇଟା କେମିତି ଆଇଲା। ସିଲାବସ ସାଇଟରେ ଦେଖିବ, ଲେଖା ହେଇଛି ନୋ ଏକ୍ସପ୍ଲାନେସନ, ମାନେ ନୋ ଡେରିଭେସନ ନାହିଁ। କିନ୍ତୁ ଏ ଡେରିଭେସନ ସେଥିପାଇଁକା ଜଷ୍ଟ ଟିକେ ଟିକେ କହି କହିକି ଆଇଛି। ଟିକେ ନ କଲେ ତମେ ଫର୍ମୁଲାଟା କେମିତି ହଉଛି ଜାଣିପାରିବ ନାହିଁ। ଏତିକି ଭିତରୁ କାହା ଡାଉଟ ଅଛି କି?